ଇନ୍ଦ୍ରାବତୀ ଦକ୍ଷିଣ ମୁଖ୍ୟ କେନାଲ ଦେପୁର ଆରଡି 40 ନିକଟରେ 30 ଫୁଟର ଏକ ଘାଇ ସୃଷ୍ଟି ହୋଇଛି। ଫଳରେ ଶହ ଶହ ଏକର ଚାଷଜମି ଜଳମଗ୍ନ ହୋଇ ରହିଛି। ଏପରିକି କଲମପୁରରୁ ଜୁନାଗଡ଼ ମୁଖ୍ୟ ରାସ୍ତା ଉପରେ ମଧ୍ୟ ଜଳ ପ୍ରବାହିତ ହେଉଥିଲା। ତେଣୁ କିଛି ସମୟ ପାଇଁ ଏହି ରାସ୍ତାରେ ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। ଦେପୁର ଗ୍ରାମର କେତେକ ଘରେ ପାଣି ପଶିବା ଯୋଗୁଁ ଆସବାବପତ୍ର ନଷ୍ଟ ହୋଇଥିବା ଅଭିଯୋଗ ହୋଇଛି। ବିଭାଗୀୟ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରି ଫେରିଯାଇଛନ୍ତି। କଲମପୁର ବିଡିଓ ବିଜୟ କୁମାର ମଣ୍ଡାଙ୍ଗୀ ମଧ୍ୟ ଉପସ୍ଥିତ ରହି ଗ୍ରାମବାସୀଙ୍କ ସହ ଆଲୋଚନା କରିଛନ୍ତି। ମୁଖ୍ୟ କେନାଲ କାମ କରାଯାଇଥିଲେ ମଧ୍ୟ ଯେଉଁଠାରେ ମରାମତି କାର୍ଯ୍ୟ କରାଯାଇ ନାହିଁ, ସେଠାରେ ମରାମତି ହୋଇନଥିବା କାରଣରୁ କେନାଲ ବନ୍ଧ ଭାଙ୍ଗିଛି। ତେଣୁ ବିଭାଗୀୟ କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କଳାହାଣ୍ଡିରୁ ଶୁଭେନ୍ଦୁ କୁମାର ପଣ୍ଡାଙ୍କ ରିପୋର୍ଟ, କୌଶଳ ପ୍ରବାହ।